ଏ ତ କାଳଶକ୍ତିର ପ୍ରବେଶ ଭଳି ଲାଗୁଛି। ଲାଗୁଛି ମୋ ସାଧନାରେ ନିଶ୍ଚୟ କିଛି ବିଘ୍ନ ସୃଷ୍ଟି କରିବ। ମତେ ଯେତେ ଶୀଘ୍ର ସମ୍ଭବ ଏ ଜାଗା ଛାଡ଼ି ଯିବାକୁ ପଡ଼ିବ।
ବାବା, ଫୋନ୍ ଉଠାନ୍ତୁ ପ୍ଲିଜ୍, ଟିକେ ଜଲ୍ଦି ଫୋନ୍ ଉଠାନ୍ତୁ।
ଯା, ଅନର୍ଥ ହେଇଗଲା ମା ପୂଜା। ଲାଗୁଛି ସେ ମୋ ଉପରେ ପ୍ରତିଶୋଧ ନେବାକୁ ଏଠିକି ଚାଲି ଆସିଛି ବା।
ବାବା, ଆପଣ ଇଏ କ'ଣ କହୁଛନ୍ତି? ଆପଣଙ୍କଠୁ କିଏ ପ୍ରତିଶୋଧ ନେବା ପାଇଁ ଆସିଛି?
ସେ ଜାଣି ସାରିଲାଣି ମୁଁ କୋଉଠି ଅଛି, ଛାଡ଼ିବନି ସେ ମୋତେ। ଲାଗୁଛି ସେ ମୋତେ ଆଜି ନିଶ୍ଚୟ ମାରିଦବ।
ହ୍ୟାଲୋ, ହ୍ୟାଲୋ ବାବା, ବାବା ଆପଣ କିଛି କହୁନାହାନ୍ତି କାହିଁକି? ବାବା କିଛି ତ କୁହନ୍ତୁ। ବାବା, ବାବା କିଛି କହୁନାହାନ୍ତି କାହିଁକି? ଡେଭିଲ୍, ଡେଭିଲ୍, ମତେ ବହୁତ ବ୍ୟସ୍ତ ଲାଗୁଛି। ବାବା ଏବେ ଫୋନରେ କହିଲେ କି ତାଙ୍କ ଜୀବନ ଉପରେ ବିପଦ ଅଛି। ମୁଁ କିଛି ବୁଝିପାରୁନି କ'ଣ ହଉଛି। ଡେଭିଲ୍, ବାବା ହଉଛନ୍ତି ସେ ଗୋଟିଏ ମାତ୍ର ଲୋକ ଯିଏ ମୋ କଥାକୁ ସତ ବୋଲି ପ୍ରମାଣିତ କରିପାରିବେ। ତମେ ଟିକେ ଜଲ୍ଦି ଚାଲ, ତମେ ଜଲ୍ଦି ନେଇକି ମତେ ବାବାଙ୍କ ପାଖରେ ପହଞ୍ଚାଅ। ଡେଭିଲ୍, ଟିକେ ଜଲ୍ଦି ଗାଡ଼ି ଚଲାଅ ପ୍ଲିଜ୍। ପ୍ଲିଜ୍ ତମେ ଟିକେ ଗାଡ଼ି ଜଲ୍ଦି ଚଲାଅ, ବାବାଙ୍କ ପାଖରେ ନେଇକି ମତେ ପହଞ୍ଚାଅ।
କାହିଁ ବ୍ୟସ୍ତ ହଉଛ? ବ୍ୟସ୍ତ ହୁଅନି, ଆମେ ଯାଇକି ଜଲ୍ଦି ପହଞ୍ଚିବା, ତାଙ୍କ ଆଗରୁ ଆମେ ପହଞ୍ଚିବା। ବ୍ୟସ୍ତ ହୁଅନି, ଶାନ୍ତ ହୁଅ।
ବାବାଙ୍କ ଉପରେ ବହୁତ ବଡ଼ ବିପଦ ପଡ଼ିଛି। ଚାଲ, ତାଙ୍କ ପାଖକୁ ଜଲ୍ଦି ଚାଲ ଡେଭିଲ୍।
ଇଏ ହେଉଛି ସେ ଦେବକୁଟୀର, ଯୋଉଠି ବାବା ରୁହନ୍ତି। ଭିତରୁ ଯିବା ପୂର୍ବରୁ ଚପଲ ଖୋଲିଦେବ। ଚାଲ।
ଆରେ, ବାବା କୁଆଡ଼େ ଗଲେ? ଏଟା ତ ବାବାଙ୍କ ଆଶ୍ରମ, ବାବା କାହାନ୍ତି ଏଠି? ହଁ।
ବାପା, ଆପଣ ବ୍ୟସ୍ତ ହୁଅନ୍ତୁନି, ଆପଣ ଏଇଠି ରୁହନ୍ତୁ, ମୁଁ ଚାରିଆଡ଼େ ଦେଖୁଛି ବାବା କୋଉଠି ଅଛନ୍ତି କି ନାହିଁ। ଆପଣ ଏଇଠି ଥାନ୍ତୁ।
ହଁ, ଦେଖିଲୁ।
ମାମୁଁ, ଚାଲ।
ବୋଧେ କେହି ନାହାନ୍ତି। କାହିଁ, ମତେ ଜଣେଇକି ଆସିନେ ନା?
ନାଇଁ ଅଙ୍କଲ, ଆଜି ଯାହା ବି ହେଲେ ଏ କଥାର ସମାଧାନ କରିକି ଯିବାକୁ ପଡ଼ିବ। କାହିଁକିନା ଅଙ୍କଲ, ମୋତେ ଭଲ ଲାଗୁନି ଏମିତି ବାରମ୍ବାର ପୂଜା ମୋ ଉପରେ ମିଛ ଆଲିଗେସନ ଲଗେଇକି ମୋତେ ଅପମାନ କରିବା। ମୁଁ ବିଲକୁଲ ବି ରେଜିଷ୍ଟ କରିପାରୁନି।
ବାବା, ବାବା, ଆପଣ କୋଉଠି? ମୁଁ ଶିବା, ଆପଣଙ୍କୁ ଖୋଜୁଛି, ଆପଣ କୋଉଠି ଅଛନ୍ତି ବାବା? ଶୁଣୁନାହାନ୍ତି।
ଭାଇନା, ବାବା ତାଙ୍କ କୁଟୀରରେ ନାହାନ୍ତି।
ରୁଦ୍ର, ଇଏ ସବୁ କଣ ହେଇଛି ଏସବୁ? କୁହ ମତେ, ବାବା କୋଉଠି ଅଛନ୍ତି? କୋଉଠି ଅଛନ୍ତି ବାବା? ତାଙ୍କୁ ଲୁଚେଇକି ତମେ କୋଉଠି ରଖିଛ?
ଆରେ ପୂଜା, ଇଏ କି ଅଜବ କ୍ୱେଶ୍ଚନ ତମେ ମତେ କରୁଛ? ମୁଁ କେମିତି ଜାଣିବି ବାବା କୁଆଡ଼େ ଗଲେ? ହଁ, ଦେଖନ୍ତୁ, ମୁଁ ତ ଆପଣ ତିନି ଜଣଙ୍କ ସାଙ୍ଗରେ ଆସିଲି ନା, ଆମେ ଚାରିଜଣ ତ ଗୋଟିଏ ଗାଡ଼ିରେ ଆସିଲୁ। ଆଉ ପୂଜାଙ୍କର ଇଏ କି ଅଜବ କ୍ୱେଶ୍ଚନ ଦେଖନ୍ତୁ, ମତେ ପଚାରୁଛନ୍ତି ଯେ ବାବା କୁଆଡ଼େ ଗଲେ। ମୁଁ କେମିତି କହିବି? ଆରେ ପୂଜା, ମୁଁ କେମିତି କହିବି?
ରୁଦ୍ର, ସତ କୁହ, ସତ କୁହ, ତମେ ବାବାଙ୍କୁ କୋଉଠି ନେଇକି ରଖିଛ? କୁହ।
ଝାନ୍ସୀ ରାଣୀ, ଝାନ୍ସୀ, ତମେ ଟିକେ ଶାନ୍ତ ହୁଅ। ଝାନ୍ସୀ ରାଣୀ, ଛାଡ଼ ତାକୁ, ଛାଡ଼ ତାକୁ।
ଏ ନୂଆବୋହୂ, ରହ ରହ, ଏମିତି କାହିଁ ବ୍ୟବହାର କରୁଛୁ? ରହ ଟିକେ।
ଜେଜେ ଠାକୁର, ଆପଣ ଜାଣିନାହାନ୍ତି ରୁଦ୍ର କୌଣସି ଗୋଟେ ନୀଚ ଗେମ୍ ଖେଳୁଛି। ସତ କୁହ, ସତ କୁହ, ତମେ ବାବାଙ୍କୁ ନେଇକି କୋଉଠି ରଖିଛ? କୁହ ସତ, କୋଉଠି ରଖିଛ ତାଙ୍କୁ?
ପୂଜା, ପ୍ଲିଜ, ମୁଁ ତମକୁ କିଛି କହୁନି। ତମେ ଯାହା ସବୁ କରୁଛ ସେସବୁ ସହିଯାଉଛି, ସେଇଟା ହେଉଛି ମୋର ହ୍ୟୁମାନିଟି। ମୁଁ ଜାଣିଛି ଗୋଟେ ନାରୀକୁ କେମିତି ସମ୍ମାନ ଦିଆଯାଏ। ତା ମାନେ ନୁହେଁ ଯେ ତମେ ମୋତେ ସବୁବେଳେ ବେଜିତ କରି ଚାଲୁଥିବ। ଆଉ ତମେ ଯଦି କଣ୍ଟିନ୍ୟୁଅସଲି ମୋ ସାଙ୍ଗରେ ଏମିତି ବ୍ୟବହାର କରିବ ନା, ତାହେଲେ ସତରେ ମୁଁ ବାଧ୍ୟ ହେବି ବାରମ୍ବାର କହିବା ପାଇଁ କି ତମ ମେଣ୍ଟାଲ କଣ୍ଡିସନ ପୁରା ବିଗିଡ଼ି ଗଲାଣି, ତମେ ପାଗଳି ହେଇଗଲଣି।
ଓ ରୁଦ୍ର।
ନୂଆବୋହୂ, ତୋ ମୁଣ୍ଡରେ ରକ୍ତ କୋଉଠି ପଡ଼ିଲା? ଅଫିସର, ଏସବୁ ହେଲା କେମିତି ଆଉ କିଏ ଏସବୁ କଲା? ଯେତେ ଶୀଘ୍ର ପାରୁଛ ତାକୁ ଖୋଜି ବାହାର କର। ବାବାଙ୍କୁ କିଏ ମାରିଛି ସେ ମିଳିବା ଦରକାର, ଆଉ ତାକୁ ଆରେଷ୍ଟ କରି ଜେଲରେ ପୁରା।
ଆଜ୍ଞା ଜମିଦାର ବାବୁ, ଆମେ ଖୁନିକୁ ଧରିବା ପାଇଁ ପୁରା ଚେଷ୍ଟା କରିବୁ।
ଚେଷ୍ଟା କରିବୁ ନୁହେଁ, ଶୀଘ୍ର ତାକୁ ଖୋଜି ବାହାର କର, ଆରେଷ୍ଟ କରି ଭିତରେ ପୁରା।
ଜଣେ ଏତେ ଭଲ ସିଦ୍ଧ ପୁରୁଷକୁ କିଏ କେମିତି ମାରିପାରିଲା?
ହଁ, କିଏ ଏମିତି ଏତେ ନିଷ୍ଠୁର ହେଇପାରିଲା କେଜାଣି? ଏତେ ସିଦ୍ଧ ପୁରୁଷକୁ ମାରିବା ପାଇଁ ତା ହାତ ଟିକେ ବି ଥରିଲାନି।
କିନ୍ତୁ ମୁଁ ଗୋଟେ କଥା ବୁଝିପାରୁନି, ବାବାଙ୍କର ପୁଣି କିଏ ଶତ୍ରୁ ହେଇଥାଇପାରେ?
ଏନିହାଉ ଆମକୁ ସେ କିଏ ମାରିଛି ସେ ବାବାଙ୍କୁ, ତାଙ୍କୁ ଖୋଜିକି ବାହାର କରିବାକୁ ପଡ଼ିବ, ନହେଲେ ପୂଜା ମ୍ୟାଡ଼ାମକୁ ଆଉ ଗୋଟେ ଟପିକ୍ ମିଳିଯିବ। ମୋତେ ଅନନେସେସରି ସେ ବ୍ଲେମ୍ କରିବେ।
ରୁଦ୍ର ବାବୁ, ତମେ ଯୋଉ ଏଇ କଜଳ ପାତିଆ ଭଦର ଲୋକ ହେଇ କଥାବାର୍ତ୍ତା କରୁନ କି, ମୋତେ କାହିଁ କିଛି ଠିକ୍ ଲାଗୁନି। ମୋତେ ଲାଗୁଛି ଏସବୁ ଯାହା ଘଟଣା ଘଟିଛି ତା ପଛରେ ତମ ହାତ ନିଶ୍ଚିତ ଭାବରେ ଅଛି। ହଁ, ମୋତେ ସେୟା ଲାଗୁଛି।
ଏସବୁ ପଛରେ ରୁଦ୍ରର ହାତ ଅଛି, ଏକଥା ଖାଲି ମୁଁ କହିବିନି ଡେଭିଲ, ବରଂ ଏ କଥାକୁ ମୁଁ ପ୍ରମାଣ କରିକି ଦେଖେଇବି।
ଗଲେ କେମିତି ଗଲେ? ହଁ, ଆପଣ ନିଜେ ଦେଖିଛନ୍ତି, ଷ୍ଟାର୍ଟିଂରୁ ଲାଷ୍ଟ ପର୍ଯ୍ୟନ୍ତ ମୁଁ ଆପଣଙ୍କ ସାଙ୍ଗରେ ହିଁ ଥିଲି। ନା ମୁଁ କାହାକୁ କଲ୍ କରିଛି, ନା ମୁଁ କାହାକୁ ଭେଟ କରିଛି, ନା ମୁଁ କୁଆଡ଼େ ଯାଇଛି ବି। ଦେଖନ୍ତୁ ପୂଜା କ'ଣ କହୁଛନ୍ତି, ତାଙ୍କ ସାଙ୍ଗରେ ଶିବ ବି ମିଶିଗଲେଣି। ଜଣେ ତ ଠିକ୍ ଥିଲେ, ଏବେ ଦୁଇ ଜଣ ଯାକ।
ତମେ ହିଁ ହଉଛ ପ୍ରକୃତ ଅପରାଧୀ। ଆମେ ସମସ୍ତେ ସେଠି ପହଞ୍ଚିବା ପୂର୍ବରୁ ତମେ ହିଁ ତମର ସୁପର ପାୱାର ୟୁଜ କରିକି ବାବାଙ୍କୁ ମାରି ଦେଇଛ।
ବାସ୍ କର ପୂଜା, ବାସ୍ କର। ବହୁତ ଦୋଷ ଲଦି ଦେଲୁ ତୁ ରୁଦ୍ର ଉପରେ। ଏବେ ତୁ ତା ବିଷୟରେ ଗୋଟେ ଶବ୍ଦ ବି କହିପାରିବୁନି। ଚୁପ୍ ରହ। ବହୁତ ଅସମ୍ମାନିତ ହେଇଗଲା ରୁଦ୍ର ଏଠି, ଆଉ ନୁହଁ। ରୁଦ୍ର ଯାହା ବି କହୁଛି ଠିକ କହୁଛି। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସେ ଆମ ସହିତ ଅଛି। କାହାକୁ ବି ସେ ଫୋନ କରିକି କହିନି କି ସେ ବାବାକୁ ମର୍ଡର କରିଦିଅ। ତେଣୁ ରୁଦ୍ର ଖୁନି ନୁହଁ, ବୁଝିପାରିଲୁ? ତୋ ମୁହଁ ବନ୍ଦ ରଖ।
ନୂଆବୋହୂ, ମୁଁ ତତେ ନିର୍ଦ୍ଦୋଷ ପ୍ରମାଣ କରିବା ପାଇଁ ଗୋଟେ ସୁଯୋଗ ଦେଇଥିଲି, ତା ଭିତରେ ବାବାଙ୍କୁ କିଏ ମାରିଦେଲା। ତାର ଅର୍ଥ ନୁହଁ ଯେ ଏସବୁ ପାଇଁ ରୁଦ୍ର ହିଁ ଦାୟୀ। ତେଣୁ ତା ଉପରେ ଆରୋପ ଲଗେଇବା ବନ୍ଦ କର। ମତେ ବି ମୋ ସାଙ୍ଗକୁ ମୁହଁ ଦେଖେଇବାର ଅଛି। ସେ ଯଦି ଏସବୁ ଜାଣିବ ତାହେଲେ ମତେ କ'ଣ ଭାବିବ?
ଜେଜେ ଠାକୁର,
ବାସ୍, ତତେ ଆଉ ଥରେ ମନେ ପକେଇ ଦଉଛି, ଅର୍ଚ୍ଚନାକୁ ଖୋଜିକି ବାହାର କରିବା ପାଇଁ ମୁଁ ତତେ 15 ଦିନ ସମୟ ଦେଇଥିଲି। ଯଦି ଆମେ ସମସ୍ତେ ବି ଜାଣିଛେ ଅର୍ଚ୍ଚନା ନିର୍ଦ୍ଦୋଷ ନୁହେଁ, ତାପରେ ବି କେବଳ ଶିବା ମୁହଁକୁ ଚାହିଁ ମୁଁ ତତେ 15 ଦିନ ସମୟ ଦେଇଥିଲି। ତେଣୁ ଏ 15 ଦିନ ସମୟ ଭିତରେ ତୁ ଅର୍ଚ୍ଚନାକୁ ନିର୍ଦ୍ଦୋଷ ବୋଲି ପ୍ରମାଣିତ କରିପାରିଲୁନି। ତାହେଲେ ତୁ ନିଜେ କହ, ତୋ କହିବା ଅନୁସାରେ ତତେ ଘର ଛାଡ଼ି ଚାଲିଯିବାକୁ ପଡ଼ିବ।